ମୁଁ ତ ନଥିଲେ କିଛି ହବନି। ଆଉ ଆଜି ମଟନ୍ ତରକାରୀ ହବ, ଆଉ ଫ୍ରାଏଡ଼୍ ରାଇସ୍ ହବ, କାକୁଡ଼ି ସାଲାଡ଼, ପାମ୍ପଡ଼, ଆଉ ଆମର ଚିକେନ୍ ପକୋଡ଼ା, ଚିଲି ଚିକେନ୍, ମାଛ ଫ୍ରାଏ ହବ ଆଣ୍ଡ ମାଛ ପକୋଡ଼ା।
ଭାଇ,
ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ସବସ୍କ୍ରାଇବ୍, ଲାଇକ୍ ଓ ନୋଟିଫିକେସନ୍ ବଟନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।
ଲୁକ୍ସଟା ଟିକେ ଦେଖିନିଅ। ଝାଉଁ ବଣ, ଏପଟେ ନଈ ପାଣି, ଏପଟେ ସୁରଜ ମହାନ୍ତି, ଆଉ ଆମର ସବୁ ଅଛନ୍ତି, ସବୁ ଆସିବେ ଗୋଟେ ଗୋଟେ ମାଛ ଭଳିଆ ଗଡ଼ୁଛନ୍ତି। ଏପଟେ ଛୁଆ ଟିକେ କ୍ରିକେଟ ଫ୍ରିକେଟ ଖେଳୁଛନ୍ତି, ଆମେ ବି ପଳେଇବା ଟିକେ ତାଙ୍କ ସହିତ ଖେଳିବା। ଆଉ ଏଠି ଟିକେ ଘାଣ୍ଟି ଘୁଣ୍ଟି ଦେବା। ପୁରା ମାନେ ବଢ଼ିଆ ଜାଗାଟା ହେଇଛି। ସେପଟେ ଗୋଟେ କାହାର ବନ୍ଧୁ ମିଳନ ହେଉଛି। ଆମର ଏଠି ସବୁ ବନ୍ଧୁ, ଆମର କେ ତାଙ୍କର ଏଠି ବନ୍ଧୁ ବାନ୍ଧବୀ ସବୁ ମିଳନ, ଆମର ଓନ୍ଲି ବନ୍ଧୁ ମିଳନ। ଓ ଆମେ ଏଠି ଖାଇବୁ ପିଇବୁ, ଯିଏ ନଈରେ ଗାଧେଇବାର ଅଛି ଗାଧେଇବ। ସୁରଜ କ'ଣ କହିଲା, ମୁଁ ଭଲ ସୁଇମିଂ ଜାଣିଛି, ତାର ପ୍ୟାଣ୍ଟ ସାର୍ଟ ନେଇକି ଆଇଛି, ଗାଧା ଗାଧି କରିବ। ଆମେ ଏଠି ଉପରେ ବସି ଭାଇ ଫଟୋ ଉଠେଇବୁ, ଭିଡ଼ିଓ ସୁଟ୍ କରିବୁ, ଆଉ ଆ ଛଡ଼ା କିଛି କାମ ନାହିଁ। ଏପଟ ସାଇଡ଼୍ରେ ଦେଖିପାରୁଥିବ ଭାଇ, ଭିଉଟା କେମିତି ଅଛି। ପୁରା ନଈଟା ଅତଡ଼ା ଖାଇକି ଛିନଛତ୍ର। ସୁରଜ ବାବୁ ଗାଧେଇବା ପାଇଁ ତା ଭିତରୁ ଡେଇଁବା ପାଇଁ ରେଡ଼ି, ହାତରେ ଅଛି ଗାମୁଛା। କିନ୍ତୁ ଭାଇ ସେଫ୍ଟି ରୁଲ୍ସ ଲାଗିଛି ଭାଇ, ଡିଆ ମାରନା, ଘରେ ଜାଗା ଦେବି ଗୋଟେ ଥଣ୍ଡା ଧରିବ। ପାଣି ଏଠି ଯେଉଁ ସ୍ପିଡ଼ରେ ଚାଲିଛି, ଆଉ ଏପଟେ ଦେଖୁଥିବ ଅତଡ଼ା ଫତଡ଼ା ଖାଇକି କ'ଣ ହେଇଛି। ଆଉ ଏପଟ ସାଇଡ଼୍ରେ ଆଜି ପାଖାପାଖି 8-10 ଜଣଙ୍କର ବନ୍ଧୁ ମିଳନ ହେଉଛି, ବନ୍ଧୁ ବାନ୍ଧବୀ ସବୁ ମିଳନ ଫିଳନ। ଆମେ ଏଠି ଆରାମସେ ଆସୁଛୁ, ଏଠି ବୁଲିକି ଦେଖୁଛୁ। ଗୀତ ଫିତ ଟିକେ ବାଜୁଛି, ବେଶୀ ସମୟ ଶୁଣିଲେ କପିରାଇଟ୍ ମାରିଦେବେ, ଦରକାର ନାହିଁ। ଚାଲ ନାଚିବା, ଆଉ କ'ଣ କରିବା। ବୁଲି ବୁଲି ଲାଗିବ, ରୋଷେଇ ଫୋଷେଇ ହବ, ଆମ ରୋଷେଇଆ ସବୁ ଆଉଛନ୍ତି। ଆମେ ଏଇଖିଣା ଏଠି ବସିକି କ'ଣ କରୁଛୁ ନା, ଆକ୍ଚୁଆଲି ଏଠି ବସିଛୁ ଆମେ ଗୋଟେ ଅତଡ଼ା ଉପରେ। ଏଠି ବସିକି ଆମେ ଭିଉଟା ଦେଖୁଛୁ, ଏଠି କେମିତି ସବୁ ମାଟି ଫାଟି ଧସି ଯାଇଛି, କ'ଣ ହେଇଛି। ଆଉ ଆମର ସୁରଜ ବାବୁ ଯିଏ ଅଛନ୍ତି, ତାଙ୍କର ନା ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ବହୁତ ହି ନଲେଜ ଅଛି। ତାଙ୍କଠୁ କିଛି ଟିକେ ଭାଷଣ ଟିକେ ଶୁଣିବା, ସେ କ'ଣ କହୁଛନ୍ତି ଏଠି। ସିଏ ଏଖିଣି କହିଲେ ମୋତେ କିଛି କହନା। ଏଖିଣି ସେ ୱିକିପିଡ଼ିଆରେ ମାନେ ତାଙ୍କର ବହୁତ ନଲେଜ ଅଛି, ନଈ କେମିତି ନଈ ବଢ଼ି ହୁଏ, କେମିତି ଅତଡ଼ା ଖାଏ, ବୃକ୍ଷରୋପଣ ଏସବୁ ଉପରେ ତାଙ୍କର ବହୁତ ହି ଭାଷ୍ଟ ନଲେଜ ଅଛି। କେବେ ଗୋଟେ ତାଙ୍କର ଗୋଟେ ପର୍ସନାଲ ଇଣ୍ଟରଭ୍ୟୁ ନେବା ବୃକ୍ଷରୋପଣ ଉପରେ। ଭାଇ ଜଷ୍ଟ ଜୋକିଂ, ସିଏ ଏଠି ବସିଛି ଶୁଧୁ ଖାଲି ବସି ଗୀତ ଶୁଣିବା, ଆଉ କିଛି ନାହିଁ। ଜଷ୍ଟ ଜୋକିଂ ଆର, କେହି ସିରିୟସ୍ ନେବନି। ସିଏ ଗୋଟେ ଭଲ ପିଲାଟା, ମେକାନିକାଲ ଇଞ୍ଜିନିୟରଟା, ଆଉ ଖାଲି ମୋବାଇଲ, ତା ଜୀବନ ଗଲା ସେ 6 ଇଞ୍ଚ ମୋବାଇଲ ଭିତରେ, 6 ଇଞ୍ଚ ମୋବାଇଲ ଆଉ ଲିଟରିକିଆ ପାଣି ବୋତଲ, ତା ଜୀବନ ହେଲା ସେତିକି ଭିତରେ। ଆଜିର ଆରେଞ୍ଜମେଣ୍ଟ ମେନ୍ କ୍ରେଡ଼ିଟ୍ ଯିବ ଜ୍ୟୋତି ଭାଇକୁ। ଦେଖୁଥିବ ଏଠି ସେ କ'ଣ ତାର ସବୁ ରେଡ଼ି ଫେଡ଼ି କରି ପକେଇଲାଣି। ବଡ଼ ଡର ଲାଗୁଛି, ଖାଲି କପିରାଇଟ୍ ବାଜିଯିବ। ଖାଲି ଓଡ଼ିଆ ଗୀତ ଗୁଡ଼ା ପଡ଼ୁଛି, ମାନେ ଓଡ଼ିଆ ଗୀତ ବାଲା ଲେଟ୍ କରିବେନି, ଫଟାଫଟ କପିରାଇଟ୍ ମାରିଦେବେ। ରୋଷେଇଆ ରେଡ଼ି, ରୋଷେଇଆ କଟକରୁ ଆଇଛନ୍ତି ଏଠି ପୁରା।
ପୋଛା ହଉଛି, ଖାଲି ପଶିବ ଯାହା ତରକାରୀରେ।
ହେଇ ତରକାରୀ ଫରକାରୀ ପାଇଁ ରେଡ଼ି। ଏପଟେ ଆମର ଗୋଟେ ଚୁଲି ବୁଲି କ'ଣ ରେଡ଼ି କରାଯାଇଛି, ଝାଉଁ କାଠରେ ପୁରା ସ୍ପେଶାଲ ରେଡ଼ି କରିଛନ୍ତି ବଡ଼ ରୋଷେଇଆ ଆମର ଜ୍ୟୋତି ଭାଇ, ବିଲଙ୍ଗସ୍ ଫ୍ରମ୍ ବେଙ୍ଗଲ। ଏରେ ବାବା, ଆମର ଏଠି ଚୁଲି ବୁଲି ପୁରା ରେଡ଼ି ହେଇଛି। ଚୁଲି ବି ଦେଖିପାରୁଥିବ କେଉଁ ରେଟ୍ର ହେଇଛି। ଆଉ ରୋଷେଇଆ ଆମର ପୁରା ରେଡ଼ି। ଆଉ ରୋଷେଇଆ ମୁହଁରୁ ଶୁଣିବା, ତାଙ୍କର ଏ ଫିଲ୍ଡରେ ବଡ଼ ଏକ୍ସପିରିଏନ୍ସ ଅଛି ନା, ସୁ ଫୁ ପିନ୍ଧିକି ଜିନ୍ସ ଫିନ୍ସ ମାରିକି ଆଇଛନ୍ତି ଭାଇ ରୋଷେଇ କରିବାକୁ। ଏଠି କ'ଣ ଆଜିର ଆରେଞ୍ଜମେଣ୍ଟ କରୁଛ, କ'ଣ କ'ଣ ଆଇଟମ୍ ହେବ ଏଠି?
ହେଇଛି ଆଜି ମଟନ୍ ତରକାରୀ ହବ, ଆଉ ଫ୍ରାଏଡ଼୍ ରାଇସ୍ ହବ, କାକୁଡ଼ି ସାଲାଡ଼, ପାମ୍ପଡ଼, ଆଉ ଆମର ଚିକେନ୍ ପକୋଡ଼ା, ଚିଲି ଚିକେନ୍, ମାଛ ଫ୍ରାଏ ହବ ଆଣ୍ଡ ମାଛ ପକୋଡ଼ା।
ଭାଇ ଏତିକ ଜିନିଷ ଟିକେ ଖାଇଲା ବେଳକୁ ଦେଖିବା କ'ଣ ହେଉଛି। ଆଉ କ'ଣ ଅଛି ଯଦି କହିଦିଅ।
ନାଇଁ, ଆଉ କିଛି ନାହିଁ ଭାଇ। ଆମେ ଏକ୍ସଟ୍ରା ଅର୍ଡ଼ିନାରୀ ରଖିଛୁ ଅଣ୍ଡା ଚପ୍ ପାଇଁ, ବଟ୍ ଟାଇମ୍ର କମ୍ ସକାଶେ ଆମେ କରିପାରୁନୁ। ଯଦି ଆମେ ଟାଇମ୍ ମିଳିବ, ତା ଭିତରେ ବି ଆମେ କରିଦେଇ ପାରିବୁ।
କୁକୁଡ଼ା ଅଣ୍ଡା ଦେବ ନା ବତକ ଅଣ୍ଡା?
ନାଇଁ ଆଜ୍ଞା, କୁକୁଡ଼ା ଅଣ୍ଡା।
ଆଚ୍ଛା, ଠିକ୍ ଅଛି, ଚାଲ। ଏପଟେ ଆମର କଡ଼େଇ ଅଲରେଡ଼ି ବସିଯାଇଛି, କ'ଣଟା ତେଲ ଫେଲ ପଡ଼ିକି ରେଡ଼ି। ଆଉ ଏଠି ଝାଉଁ କାଠ ଫାଠ ସବୁ ଭାଇମାନେ ହାଣି ହୁଣିକି ରେଡ଼ି କରିଦେଇଛନ୍ତି। ଆଉ ଆମର କିଛି ସଦସ୍ୟମାନେ ଆସିକି ପହଞ୍ଚିବେ। ଆଉ ସେଠି ଜଣେ ଆମର ବୟୋଜ୍ୟେଷ୍ଠ ସଦସ୍ୟ ବସିଛନ୍ତି, ଘର ପାଖ ଲୋକ। ଏଠି ତାଙ୍କର ବସିକି କ'ଣ ଖାଇବା ପିଇବା ଗୋଟେ ଚଲେଇଛନ୍ତି, ଦେଖିପାରୁଥିବେ। ମିଷ୍ଟର ସୁରଜ ମହାନ୍ତି। ମହାନ୍ତି ବାବୁ, ଭଲ ତ? ହଁ, ମହାନ୍ତି ବାବୁ ଖାଲି ହାଲୋ ହାଇ ବାଏ। ଏଠି ଛଣାଛଣି ପାଇଁ ପୁରା ରେଡ଼ି ଏଠି। ଆଉ ଆମର ଜ୍ୟୋତି ଭାଇର ଘର ପାଖରୁ ଦୁଇ ତିନି ଜଣ ଭାଇ ଅଛନ୍ତି, ଆଳୁ ବାଳୁ କଟାକଟି କରିକି ପୁରା ରେଡ଼ି। ଆଉ ଆମର ତ ବଡ଼ ରୋଷେଇଆ ହେଲେ ଜ୍ୟୋତି ବାବୁ, ତାଙ୍କ ଆଗରେ ଆଉ କିଛି ହେବନି। ଆଉ ସିଏ ତ ନଥିଲେ କିଛି ହେବନି। ଆଉ ଏପଟେ ଆମର ରାଇସ୍ ପାଇଁ ଅଲରେଡ଼ି ଡିସ୍ ରେଡ଼ି। ଭାଇ, ଏପଟ କଡ଼େଇରେ କ'ଣ ବସିବ?
ସେଟା ଆମର ଆଳୁ ଛଣା ହବ ଆଉ ପକୋଡ଼ା ହବ ତା ଦେହରେ।
ତାହେଲେ ଆଜି ପକୋଡ଼ା ହେଉଛି?
ଆଜ୍ଞା।
ଏଠି ଆଳୁ ପାଇଁ ଆଳୁ ପୁରା ଛଣା ହେବା ପାଇଁ ରେଡ଼ି। ଭାଇ ପୁରା ଆସିକି ଆଳୁ ଫାଳୁ କାଟି ରେଡ଼ି କରିଦେଲେଣି। ଆମର ସବୁ ଆସିଯିବେ ଯେଉଁ ଆଉ ଅପାଣ୍ଡ ପୁଷ୍ପକ ଦଳ, ଅପାଣ୍ଡ ପୁଷ୍ପକ କେତେବେଳେ ଆଉଛନ୍ତି ଖାଲି ଦେଖିବାର ଅଛି। ଭାଇ, ଏ ବାସନଟା ଯେତେ ରହିବନି, ଯିଏ ଲେଟ୍ରେ ଆସିବ ଧରେଇଦେବ ମଜିବା ପାଇଁ।
ସେଟା ତ ହୁଏ, ଲାଷ୍ଟ ଯିଏ ରହିବ ସେ ମାଜିବ।
ନା, ସିଏ ମାଜି, ଯିଏ ଆମେ ଫାଷ୍ଟରୁ ଆଇଛନ୍ତି ନା, ତେଣୁ ଆମେ ଇଏ କରିବୁ, ଇଏ ହେବ। ପାଣି ଗୁଡ଼ା ଟିକେ ସାଇଡ଼୍ କରିଦିଅ। ଆଉ ମହାନ୍ତି ବାବୁ, ଆଉ ଟିକେ ଆସ।
ସବୁ ପକା ସବୁ।
ମହାନ୍ତି ବାବୁ ଖାଲି ଏଠି ବସିଛନ୍ତି, ଇଲେକ୍ସନ୍ ଠିଆ ହେଲା ଭଳିଆ ହେଉଛନ୍ତି। ଆଉ ପୁରା ର୍ୟାମ୍ପ ୱାର୍କ କରି ଏଇ ଆସିଗଲେ ପୁରା ମହାନ୍ତି ବାବୁ। ଘର ପାଖରେ ଟୋକା ଏଠି କହୁଛନ୍ତି, ମୁଁ କ'ଣ ଏଠି ଘର ପାଖରେ ଆସିକି ଏଠି କାମ କରିବି ନା କ'ଣ? ମହାନ୍ତି ବାବୁ, କ'ଣ ଟିକେ ସାହାଯ୍ୟ ଫାହାଯ୍ୟ କରିବ, କରୁନ।
ହେ, ସିଏ ଆମର ଭଲିବଲ ପ୍ଲେୟାର ଗେଷ୍ଟ ହିସାବରେ ଆଇଛନ୍ତି। ପୁରା ଅଲଗା ପ୍ରକାର ଲୁକ୍ସରେ ଗୋଟେ ଦେଇଛନ୍ତି। ଆଉ କ'ଣ କରିବା, ଆଉ ଛାଡ଼, ଆମର ତ ଜ୍ୟୋତି ଅଛି ମାନେ ଆଉ କିଛି ଅସୁବିଧା ନାହିଁ। ସିଏ ଥିଲେ ତ ସବୁ ହବ, ଆଉ ଭୋଜି ଶହେ ଶହେରେ ଉଡ଼ିବ ଆଉ।
ହବନି ଆଉ।
ହେଇ, ସିଏ ନଥିଲା ଭାଇ, ଦେଖ, ଚୁଲିରେ ପୁରା ସେ ରୋଷେଇ କରିବାର ମାଷ୍ଟର। ଆଉ ତ ତାର ଗୋଟେ ବଢ଼ିଆ ଡିସ୍ ଅଛି ବିରିୟାନୀ।
ଆସିଲେ ପକେଇବି।
ଭାଇ ପୁରା ଏଠି ପିଆଜ କାଟିକି ମଟନ୍ ପାଇଁ ପୁରା ରେଡ଼ି କରି ପକେଇଲେଣି। ପୁରା ମାନେ କନଷ୍ଟାଣ୍ଟ ଫୋକସ୍ କରିକି ଭାଇ ପୁରା କାଟି ଚାଲିଛନ୍ତି ପିଆଜକୁ ଶହେ ଶହେ ସ୍ପିଡ଼ରେ। ଭାଇ, କ'ଣ ତମର ଏତେ ଏକ୍ସପିରିଏନ୍ସ କୁଆଡ଼େ ଆସିଲା? ପୁରା ଏତେ ସ୍ପିଡ଼ କାଟୁଛ ସେ ଯେମିତି।
ପିଲା।
ହଁ।
Hotel line.
ହେଲା ଆଉ ହୋ, ସେଇଥିଲାଗି ଭାଇ ପୁରା କଟାକଟ କାଟି ଚାଲିଛନ୍ତି। ଆଉ ସେପଟେ ଦେଖିବା ମହାନ୍ତି ବାବୁ କ'ଣ କଲେଣି କାଠ ଆଣିବା ପାଇଁ। ଆରେ ଭାଇ, ଗୋଟେ ସେ ତାଙ୍କ ଘର ପାଖ ପିଲା ଗୋଟେ ତାକୁ ଏମିତି ଡାକି ଗୋଟେ ଇଏ କରିବ, ଗୋଟେ କାଠ ଫାଠ ହଣଉଛ, ପୁଣି ଗୋଟେ ଟାଙ୍ଗିଆ ଧରି କିଏ ଲୋକ ଦେଖିଲେ କ'ଣ କହିବେ ଯେ? ମହାନ୍ତି ବାବୁ, ଏଟା ଗୋଟେ ଭଲ କଥା। ହେଇ ଯା ଦେଖ, କାଠ ଫାଠ ଆଣିକି ଏଇଟା କୁହନ୍ତି ଗୋଟେ ଆକ୍ଚୁଆଲି ହେଲା ଫିଷ୍ଟ। ଆଳୁ ପୁରା ରେଡ଼ି ଚାଲିଛି ଏଇଖିଣି ଆମର ଫ୍ରାଏ। ଏପଟେ କଣ ଭାଇ ମଟନ୍ ପାଇଁ ପୁରା ରେଡ଼ି କଲଣି ତମେ? ତେଲ ଫେଲ ପଡ଼ିଗଲାଣି। ମଟନ୍ ପାଇଁ ଅଲରେଡ଼ି ଡିସ୍ ବସିକି ତେଲ ରେଡ଼ି। ଏପଟେ ଭାଇ ତାଙ୍କର ଆଉ ଯାହା କରିଦେଲା ପରେ, ଆରେ ସେମାନେ କେତେବେଳେ ଆସିବେ? ତୁ ଚିକେନ୍ ପକୋଡ଼ାଟା ପାଇଁ ଗୋଳା ଗୋଳି କରିଦିଏ।
ସବୁ ମ୍ୟାରିନେଟ୍ ହେଇକି ଅଲରେଡ଼ି ସକାଳୁ ରହିଛି।
ସବୁ ରେଡ଼ି?
ସବୁ ready।
ଖାଲି କଡ଼େଇରେ ପଡ଼ିବ ଭାଇ?
କଡ଼େଇରେ ପଡ଼ିବ କି?
ତୁ ମୋର ଗୋଟେ ପୋଡ଼ା ଚିକେନ୍ କରିଦଉନି, ଦି ଖଣ୍ଡ ରଖି କଡ଼େଇରେ ପୋଡ଼ି ଦଉନୁ।
ପୋଡ଼ା ଚିକେନ୍ ହେଇଥିଲା। ପୋଡ଼ା ଚିକେନ୍ ପାଇଁ ମୁଁ ଆଣିନି, ଷ୍ଟିକ୍ ଆଣିନି।
ଷ୍ଟିକ୍ କ'ଣ ଦରକାର ବେ? ଏଇ ଯୋଉ ସୂତା ଅଛି ଏଠି ବାନ୍ଧିକି ଏଠି ଦେଇଦେବୁ, ଆଉ ମୋର ସେ ପୋଡ଼ିଗଲେ ମୁଁ ଖାଇଦେବି।
କପୁର ସବୁ ଜିନିଷ।
ଏମିତି ଇଏ କରାହବ। ନିଅ ତମେ କର।
ସେତି କହ ନା, କାଠ ଛିଟିକି କାହା ଗୋଡ଼ ଫୋଡ଼ ବାଜି।
ବର୍ତ୍ତମାନ ଆମର ଯାହା ତ ଏଠି ରୋଷେଇ ଫୋଷେଇ ଚାଲିଥିଲା, କୁକ୍ ତ ଦେଖିପାରୁଥିବ। ସେଠି ଆଉ ଜଣେ ବଡ଼ ଭାଇ ଅଛନ୍ତି, ସିଏ ବି ରୋଷେଇ ଚଲେଇଛନ୍ତି, କଷା କଷି। ସେପଟେ ଆଉ ଗୋଟେ କ'ଣ କଡ଼େଇ ଫଡ଼େଇ ଓହ୍ଲେଇ ଗଲେଣି। ଆରେ କ'ଣ ଆଳୁ ଫାଳୁ କ'ଣ ହେଲା? ଆଉ ଆମର ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଆମର ଫିଷ୍ଟର ମିଷ୍ଟର ବେହେରା ବାବୁ, ex employee from Canara Bank. ସେ କାନାଡ଼ା ବ୍ୟାଙ୍କର ଏକ୍ସ ଏମ୍ପ୍ଲୟି, ବହୁତ ହି ଜଣେ ଡିସେଣ୍ଟ ଲୋକ, ଭଦ୍ର ଲୋକ, ବଢ଼ିଆ ଲୋକ, ଏକ୍ସିଲେଣ୍ଟ ଲୋକ। ତାଙ୍କ ଭଳିଆ ଲୋକ ଦୁନିଆରେ ସିଙ୍ଗିଲ୍ ପିସ୍ କେଉଁଠି ମିଳିବେନି। ଆଉ ତାଙ୍କ ମୁହଁ ଟିକେ ଶୁଣିବା, ମାନେ କ'ଣ କେମିତି ଆଜିର ରହିଛି ଫିଷ୍ଟ। ଆମେ ସବୁ ଛୋଟ ଛୁଆଙ୍କ ଭିତରେ ସେମାନେ ଜେଜ ବୟସର ହେବେ ଆଇଛନ୍ତି। ଆମ ଜେଜୁଙ୍କୁ ଟିକେ କ୍ୟାମେରା ଦେଖିବା। ଜେଜ ଜୁଆରେ, କ'ଣ କହୁଛ କୁହ? ହେ, ଗୋଟେ ଲମ୍ବା ଚଉଡ଼ା ଜୁଆର ନାତି ପାଖରେ ବଇଛନ୍ତି। ଆଉ ଆଉ କ'ଣ କୁହନ୍ତୁ, ଆଜିର କ'ଣ ଯୋଉ ଆରେଞ୍ଜମେଣ୍ଟ ହେଇଛି, କେମିତି ଆପଣଙ୍କୁ ଲାଗୁଛି କୁହନ୍ତୁ।
ଆପଣ କ'ଣ କୁହନ୍ତୁ, ପଚାର। ଗୋଟେ ବ୍ୟାଚ୍ ମିଟିଂ ବସିବା କଥା, ବୈଠକି ଏସବୁ ଗୋଟେ ଜଷ୍ଟ ଖାଇବା ବଡ଼ କଥା ନୁହଁ। ଗୋଟେ ବସିକି ଟିକେ ଆମେ ଜୀବନ ଏଣ୍ଟରଟେନମେଣ୍ଟ, ଜୀବନରେ କ'ଣ ମିଳିବ?
ଜୀବନଟା ଗୋଟେ ସେଉ।
ୟେସ୍।
ଯିଏ ଖାଉଛି ଖାଉ।
ଖାଉ।
କ'ଣ ଅଛି ସେଠୁ? ଆମର ଏ ବୁଜୁର୍ଗ ଆଦମୀ ସିଏ, କିନ୍ତୁ ଆମର ସବୁଠୁ ବଢ଼ିଆ ଲୋକ, ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ କଥା କୁହନ୍ତି, ବଢ଼ିଆ ଜିନିଷ ବି ଆମକୁ ସବୁ ଶିଖେଇଛନ୍ତି। କିନ୍ତୁ କିଛି ଟିକେ ଆଳୁ ଦୋଷ ଅଛି, ଚଳେଇଦେବା। ଆଉ ଏଇଟା ଗୋଟେ ଖୁସି ଆଉ ନା କ'ଣ କହୁଛ?
ଗୋଟେ ଖୁସି ଆଉ।
ହେଲା। ଆଉ ଏଇ ଆଉ ଜଣେ ଭାଇ ବି ଆସିଗଲେଣି, ସିଏ ବି ତାଙ୍କର ଏଠି କ'ଣ ଗୋଟେ ତାଙ୍କର ସେପଟେ ଗୋଟେ ଚାଲିଛି, ଆମ ଭଳିଆ ଖୋଲା ପେଣ୍ଡାଲରେ ତାଙ୍କର ବି ଭୋଜି ହେଉଛି। ଆଉ ତା ନାତି ତ ଏପଟେ ବଇଛନ୍ତି ମହାନ୍ତି ବାବୁ ଆଉ ବେହେରା ବାବୁକୁ ମହାନ୍ତି ଆଉ ଖେଳ ପୁରା ଶହେ ଶହେରେ ଆଉ।
ଆଉ ଗୋଟେ ଜାମଗା।
ଆଉ ଗୋଟେ ଇଏ କୁଆଡ଼େ ଗଲା ତମ ସୋଇଁ ବାବୁ? ହେ ହେ, ସ୍ୱାଇଁ ବାବୁ ଭିଡ଼ିଓ ଦେଖିଲେ ବାବୁ ତ ଦେଖ, ତମେ ଆସିନ ବୋଲି ଏ ବେହେରା ବାବୁ କେତେ ମନ ଦୁଃଖ କରୁଛନ୍ତି। ଭିଡ଼ିଓ ଦେଖିଲେ ଟିକେ ଭାବିବ ଆଉ କ'ଣ କରିବ। ଆଉ ଶାନ୍ତନୁ ବି ଆଇଲେ ନା, ଟିକେ ଶାନ୍ତନୁ ବାବୁ ଟିକେ ଫୋନଟା ଲଗା, ଫୋନଟା ଟିକେ ହଉ, ଫୋନଟା ଲଗା। କ'ଣ କହୁଛନ୍ତି କଣ? ଆମର ଟିକେ ହଉଛି ଗୋଟେ ପନିର ଖୁପ୍ତୁ ଖୁପ୍ତ, ମଟନ ଖୁପ୍ତୁ ଖୁପ୍ତ, ତମେ ଆସ ଗୋଟେ ଖାଇବ। ଆଉ ତମେ ଶାନ୍ତନୁ ବାବୁ ଫୋନଟା ଲଗା, ପଦି ଭାଇ ଆଉଛି କୁକୁଡ଼ା ନେଇକି ତ, ଆଉ ବ୍ୟସ୍ତ କାହିଁ?
ସେ ଆଣିବ।
ଦେଖିକି ଆମର ଆଉ ଯୋଉ ଆଇଟମ୍ସ ଗୁଡ଼ା ଅଛି।
କରାହେଇଛି। ଏଇଟା ଗୋଟେ ପକୋଡ଼ା, ମାଛ ପକୋଡ଼ା ଏଇଟା।
ମାଛ ଚିକେନ କପଡ଼ା ହବ?
ଚିକେନ ପକୋଡ଼ା।
ନା ନା, କପଡ଼ା ବେ, ମାଛ ପକୋଡ଼ା, ଚିକେନ କପଡ଼ା।
ଆମର ମଟନ।
ତା ତଳକୁ।